ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ମେଜର 3 ପେପର ଯେଉଁଟା ଆପଣମାନଙ୍କର ରହିଛି, କେଉଁଥିରେ କହିଲେ ୟୁନିଟ୍ 4। ୟୁନିଟ୍ 4ରେ ଆପଣମାନଙ୍କର ମେଜର 4ରେ ଯେଉଁଟା ରହିଛି ସିଟିଜେନସିପ୍, ନାଗରିକତା, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ପାଖାପାଖି ପଢ଼ାପଢ଼ି କରି ସବୁ ସାରିଦେଲେଣି, ତେଣୁ ବାକି ୟୁନିଟ୍ 4 ରହିଛି। ପିଲାମାନେ ମଧ୍ୟ କିଛି କମେଣ୍ଟ କରିଥିଲେ, ତେଣୁ ସେଇଥିପାଇଁ ୟୁନିଟ୍ 4 ଆଜି ମୁଁ ଆରମ୍ଭ କରୁଛି। ମେଜର 3 ପଲିଟିକାଲ ସାଇନ୍ସ ଅନର୍ସର ଆପଣମାନଙ୍କର ଯେଉଁ ପେପର ରହିଛି ଇଣ୍ଟ୍ରୋଡକ୍ସନ୍ ଟୁ ପଲିଟିକାଲ ଥିଓରି, ରାଜନୈତିକ ତତ୍ତ୍ୱର ପରିଚୟ। ତେଣୁ ସେଇ ମେଜର 3 ପେପର ସିଟିଜେନସିପ୍ ବା ନାଗରିକତା ବିଷୟରେ ଆଜି ଆମେ ପଢ଼ିବା। ଇଂଲିଶ, ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ ମୁଁ ପଢ଼ାଇବି, ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିବି। ତେଣୁ ନିଶ୍ଚିତ ଭାବେ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସିଟିଜେନସିପ୍ କନସେପ୍ଟ ପୁରା କ୍ଲିୟର ହେଇଯାଆନ୍ତୁ ଏଇ ଗୋଟିଏ ଭିଡ଼ିଓରେ। ଠିକ୍ ଅଛି, ତେଣୁ ଚାଲନ୍ତୁ ଆରମ୍ଭ କରିବା ସେଇ ଚାପ୍ଟରଟି ଆଜି। ତେଣୁ ଏଠି ଦେଖନ୍ତୁ, ଫାଷ୍ଟ ଆମେ ପଢ଼ିବା ମିନିଂ ଅଫ୍ ସିଟିଜେନସିପ୍, ନାଗରିକତାର ଅର୍ଥ ଆମେ ବୁଝିବା। ମନ ଦେଇ ସମସ୍ତେ ଶୁଣନ୍ତୁ, ବୁଝନ୍ତୁ, ନିଶ୍ଚିତ ବୁଝିପାରିବେ। ଏଠି କୁହାଯାଉଛି, ନାଗରିକତା ହେଉଛି ଜଣେ ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ଥିବା ଆଇନଗତ ଏବଂ ରାଜନୈତିକ ସମ୍ପର୍କ। ଯେଉଁ ନାଗରିକତା ବିଷୟରେ ପଢ଼ିବା, ସେ ନାଗରିକତା ହେଉଛି କ'ଣ ନା ଗୋଟେ ଆଇନଗତ ଏବଂ ରାଜନୈତିକ ସମ୍ପର୍କ। ଯେଉଁ ସମ୍ପର୍କଟା କାହା ଭିତରେ ଗଢ଼ି ଉଠେ ନା ବ୍ୟକ୍ତି ଆଉ ରାଷ୍ଟ୍ର ମଧ୍ୟରେ ଆଇନଗତ ଆଉ ରାଜନୈତିକ ସମ୍ପର୍କ ହେଉଛି ନାଗରିକତା। ଠିକ୍ ଅଛି, ଏମିତି କିଛି ପ୍ରଥମ ପଏଣ୍ଟ ଲେଖା ହେଇଛି ଆପଣମାନଙ୍କର ସବୁ। ଏଗୁଡ଼ା 2 ନମ୍ବର, 3 ନମ୍ବର କୋଶ୍ଚିନ୍ ଆସିବ, ନାଗରିକତା କ'ଣ। ତେଣୁ ଏଇଟା ମନେ ରଖିବେ, ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ଆଇନଗତ ରାଜନୈତିକ ସମ୍ପର୍କ ହେଉଛି ନାଗରିକତା। ଆଉ ଏହା ଜଣେ ବ୍ୟକ୍ତିଙ୍କୁ ଏକ ଦେଶର ବୈଧ ସଦସ୍ୟ ଭାବେ ସ୍ୱୀକୃତି ପ୍ରଦାନ କରେ। ଆମେ ଗୋଟେ ଦେଶର ସଦସ୍ୟତା ଗ୍ରହଣ କରୁଛନ୍ତି, ଆମକୁ ଗୋଟେ ବୈଧ ସଦସ୍ୟ ଭାବେ ଆମକୁ ମାନ୍ୟତା ମିଳୁଛି, ସ୍ୱୀକୃତି ମିଳୁଛି। ଏଇଟା କେମିତି ନା ଆମେ ସେଇ ଦେଶର ନାଗରିକତା ପାଇଥିବାରୁ ଆମକୁ ସେଇ ଦେଶର ବୈଧ ସଦସ୍ୟ ଭାବେ ସ୍ୱୀକୃତି ପ୍ରଦାନ କରୁଛି। ତେଣୁ ନାଗରିକତା ହେଉଛି ସେଇ ଜିନିଷ ଯାହାକି ଗୋଟେ ରାଷ୍ଟ୍ରର ବୈଧ ସଦସ୍ୟତା ଭାବେ ସ୍ୱୀକୃତି ଗୋଟେ ବ୍ୟକ୍ତିକୁ ଦେଇଥାଏ। ଯଦି ଆମେ ସେ ଦେଶର, ସେ ରାଷ୍ଟ୍ରର ନାଗରିକତା ନ ପାଇବା, ତାହେଲେ ଆମେ କେବେ ସେ ରାଷ୍ଟ୍ରର ଗୋଟେ ବୈଧ ସଦସ୍ୟ ହୋଇପାରିବା ନାହିଁ। ତାପରେ ଏଠି କୁହାଯାଉଛି, ନାଗରିକତା ମାଧ୍ୟମରେ ବ୍ୟକ୍ତି ରାଷ୍ଟ୍ରର ସୁରକ୍ଷା, ସାମ୍ବିଧାନିକ ଅଧିକାର, ରାଜନୈତିକ ଅଂଶଗ୍ରହଣ, ସାମାଜିକ ସୁବିଧା ସୁଯୋଗ, ଆର୍ଥିକ ସୁଯୋଗ ଇତ୍ୟାଦି ପାଇଥାଏ। ଆମେ ଯେତେବେଳେ ଗୋଟେ ରାଷ୍ଟ୍ରର ନାଗରିକତା ପାଇଯାଉଛନ୍ତି, ସେତେବେଳେ ବ୍ୟକ୍ତି କ'ଣ କରୁଛି? ରାଷ୍ଟ୍ରରେ ସୁରକ୍ଷା ପାଉଛି, ନିଜେ ମଧ୍ୟ ରାଷ୍ଟ୍ରକୁ ସୁରକ୍ଷା ପ୍ରଦାନ କରୁଛି, ସାମ୍ବିଧାନିକ ଅଧିକାର ପାଉଛି, ରାଷ୍ଟ୍ରର ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରୁଛି, ବିଭିନ୍ନ ସାମାଜିକ ସୁବିଧା ସୁଯୋଗ ରାଷ୍ଟ୍ରରୁ ପାଉଛି, ଆର୍ଥିକ ସୁଯୋଗ ପାଉଛି, ନିଜ ଇଚ୍ଛାରେ ବୃତ୍ତି ଗ୍ରହଣ କରିପାରୁଛି, ନିଜ ପେଟ ପୋଷି ପାରୁଛି। ତେଣୁ ଏହିସବୁ ସୁବିଧା ସୁଯୋଗ ରାଷ୍ଟ୍ରରୁ ଗୋଟେ ବ୍ୟକ୍ତି ପାଇଥାଏ ଯେତେବେଳେ ସେ ଗୋଟେ ରାଷ୍ଟ୍ରର ନାଗରିକତା ପରିଚୟ ମିଳିଥାଏ ତାକୁ। ସେହିପରି ନାଗରିକଙ୍କର ରାଷ୍ଟ୍ର ପ୍ରତି କିଛି କର୍ତ୍ତବ୍ୟ ଦାୟିତ୍ୱ ମଧ୍ୟ ରହିଛି। ଯେମିତି ଗୋଟେ ରାଷ୍ଟ୍ରରୁ ଗୋଟେ ବ୍ୟକ୍ତି ନାଗରିକତା ପରିଚୟ ପାଉଛି, ସୁବିଧା ସୁଯୋଗ ପାଉଛି, ତା ପ୍ରତିବଦଳରେ ବ୍ୟକ୍ତିର ରାଷ୍ଟ୍ର ପ୍ରତି ମଧ୍ୟ କିଛି କର୍ତ୍ତବ୍ୟ ଦାୟିତ୍ୱ ରହିଛି। ତେଣୁ ଆମେ ଗୋଟେ ଦେଶରୁ ଯେମିତି ଅଧିକାର, ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି, ସେମିତି ଦେଶ ପ୍ରତି ଆମର କିଛି କର୍ତ୍ତବ୍ୟ କରିବାର ମଧ୍ୟ ରହିଛି। ତେଣୁ ଆମେ ଦେଶ ପ୍ରତି କିଛି କର୍ତ୍ତବ୍ୟ ଦାୟିତ୍ୱ ମଧ୍ୟ କରିବା ଉଚିତ। ତେଣୁ ଏସବୁ ହେଉଛି ନାଗରିକତା। ଆହୁରି ମଧ୍ୟ କୁହାଯାଇଛି ଏଠି ଦେଖନ୍ତୁ ଯେ ନାଗରିକତା କେବଳ ଅଧିକାର ପ୍ରଦାନ ନୁହେଁ, ବରଂ ଦାୟିତ୍ୱବୋଧ ଓ ଜାତୀୟ ନିଷ୍ଠାର ମଧ୍ୟ ପ୍ରତୀକ। ନାଗରିକତା ଆମେ କହିପାରିବା ନାହିଁ କେବଳ ରାଷ୍ଟ୍ର ଅଧିକାର ପାଇବା, ସୁବିଧା ସୁଯୋଗ ପାଇବା, ସେଇଟା କେବଳ ନାଗରିକତା ନୁହେଁ, ବରଂ ଆମର ରାଷ୍ଟ୍ର ପ୍ରତି ମଧ୍ୟ କିଛିଟା ଦାୟିତ୍ୱବୋଧ ରହିଛି। ଆମେ ଜାତୀୟ ନିଷ୍ଠାର ପ୍ରତୀକ ଅଟେ କ'ଣ ନାଗରିକତା। ଆମେ ଜାତୀୟ ପ୍ରେମରେ ବୁଡ଼ିଯିବା, ଦେଶର ସେବା କରିବା, ଦେଶକୁ ଆଗକୁ ନେବା, ଦେଶ ପ୍ରତି ଆମର କିଛି ଦାୟିତ୍ୱ ସମ୍ପାଦନ କରିବା, ଏଇଟା ମଧ୍ୟ ନାଗରିକତାକୁ ସୂଚାଉଛି। ତେଣୁ ଏସବୁ ଆପଣମାନେ ମନେ ରଖିବେ ନାଗରିକତାର ଅର୍ଥ। ଆହୁରି ମଧ୍ୟ ଆପଣମାନେ ଜାଣିଥିବେ, ଆମ ଦେଶରେ ଗୋଟେ ନାଗରିକ ହେବାର ବୟସ ସୀମା ଯେଉଁଟା ରହିଛି, 18 ବର୍ଷ ଉର୍ଦ୍ଧ୍ୱ ହେଲେ ଆମେ ଭୋଟ ଦେବାର ସୁବିଧା ସୁଯୋଗ ମଧ୍ୟ ପାଉଛନ୍ତି। ଆଗରୁ 21 ବର୍ଷ ଥିଲା, ଏବେ 18 ବର୍ଷ ହେଇଯାଇଛି। ଆମକୁ ସିଟିଜେନର ମାନ୍ୟତା ମଧ୍ୟ ମିଳୁଛି। ତେଣୁ ଆମେ ଯେତେବେଳେ ଗୋଟେ ନାଗରିକ ହେବାର ଯୋଗ୍ୟତା ଆମକୁ ମିଳିଯାଉଛି, ଆମେ ଦେଶର ନାଗରିକ ହେବାର ସ୍ୱୀକୃତି ପାଇଗଲେ, ତାକୁ କୁହାଯାଉଛି କ'ଣ ନାଗରିକତା। ଯେତେବେଳେ ଗୋଟେ ନିର୍ଦ୍ଧାରିତ ବୟସ ସୀମା ଆମର ହୋଇଯାଉଛି, ଆମେ ରାଷ୍ଟ୍ରର ନାଗରିକ ହେବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି, ସେତେବେଳେ ଆମେ ରାଷ୍ଟ୍ରରୁ ଯେଉଁ ସୁବିଧା ସୁଯୋଗ ସବୁ ପାଇଲେ ବା ସ୍ୱୀକୃତି ପାଇଲେ, ତାକୁ କୁହାଯାଉଛି ନାଗରିକତା। ଏମିତି ଆପଣ ନିଜ ମନରୁ ମଧ୍ୟ ଲେଖିପାରିବେ। ଠିକ୍ ଅଛି, ଇଂଲିଶରେ ଦେଖିବା ସେଇଟା। ଇଂଲିଶରେ ଦେଖନ୍ତୁ ସର୍ଟ ଏଠି ମିନିଂ ଅଫ୍ ସିଟିଜେନସିପ୍। ଏଠି କହୁଛି, "Citizenship is the legal and political relationship between an individual and the state." State ଆଉ ଇଣ୍ଡିଭିଜୁଆଲ ଭିତରେ ଗୋଟେ ଲିଗାଲ ଆଉ ପଲିଟିକାଲ ରିଲେସନସିପ୍ କୁହାଯାଉଛି କ'ଣ citizenship. It recognizes a person as a lawful member of a country. ଗୋଟେ କଣ୍ଟ୍ରିର ଗୋଟେ ଲଫୁଲ୍ ମେମ୍ବର ଗୋଟେ ସିଟିଜେନକୁ ମିଳିଥାଏ, ରେକଗ୍ନାଇଜ୍ କରାଯାଇଥାଏ, ସେଇଟା ହେଉଛି କ'ଣ? ସିଟିଜେନସିପ୍। ଆଉ ଏଠି କୁହାଯାଉଛି, through citizenship an individual enjoys the protection of the state, constitutional rights, political participation, social benefits and economic opportunities. ତେଣୁ ସିଟିଜେନସିପ୍, ଥ୍ରୋ ସିଟିଜେନସିପ୍, ସିଟିଜେନସିପ୍ ଜରିଆରେ ଇଣ୍ଡିଭିଜୁଆଲ ଏନ୍ଜୟ କରେ ଡିଫରେଣ୍ଟ ରାଇଟ୍ସ, ତାର ଷ୍ଟେଟ୍ର protection, constitutional rights, political participation, social benefit, economic opportunity, ଏସବୁ ରାଇଟ୍ସକୁ ଏନ୍ଜୟ କରେ ଗୋଟେ ଇଣ୍ଡିଭିଜୁଆଲ ଯେତେବେଳେ ସେ ସିଟିଜେନସିପ୍ ପାଇଥାଏ। ନେକ୍ସଟ ଏଠି କହୁଛି, likewise citizens also have certain duties and responsibility towards the state. ଯେମିତି ସେ ରାଇଟ୍ସକୁ ଏନ୍ଜୟ କରୁଛି, ସେମିତି ସିଟିଜେନର ମଧ୍ୟ ଗୋଟେ ଡ୍ୟୁଟିଜ୍ ରହିଛି ଆଉ ରେସ୍ପନ୍ସିବିଲିଟି ରହିଛି କେଉଁଠି ନା ଟୁୱାର୍ଡ଼ସ୍ ଦ ଷ୍ଟେଟ୍। ଓଡ଼ିଆରେ ମୁଁ ଏଗୁଡ଼ା ସବୁ କହିସାରିଲିଣି ଅଲରେଡ଼ି। ତାପରେ କୁହାଯାଉଛି, citizenship not only grants rights but also symbolizes responsibility and loyalty to the nation. Citizenship only ଆମେ କହିପାରିବା ନାହିଁ, ଏଇଟା ରାଇଟ୍ସ ଆମକୁ ଗ୍ରାଣ୍ଟସ୍ କରୁଛି, ଆମେ ରାଇଟ୍ସକୁ ଏନ୍ଜୟ କରିବା, that is not citizenship, but also we have some responsibility and loyalty towards the nation. ଆମକୁ ମଧ୍ୟ ରେସ୍ପନ୍ସିବିଲିଟି ରହିଛି, ଲୟାଲିଟି ରହିଛି ନେସନ୍ ପ୍ରତି, ସେଇଟା ମଧ୍ୟ ଆମକୁ କରିବାକୁ ପଡ଼ିବ। That is citizenship. ଠିକ୍ ଅଛି। ତେଣୁ ଏସବୁ ମନେ ରଖିବେ ତାର ମିନିଂରେ। ବର୍ତ୍ତମାନ ଆମେ ଦେଖିବା ନାଗରିକତାର ସଂଜ୍ଞା, ଡେଫିନେସନ୍ ଅଫ୍ ସିଟିଜେନସିପ୍। ବେଶୀ ନୁହଁ, ତିନୋଟି ଡେଫିନେସନ୍ ଦେଇଛି, ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ, ପରୀକ୍ଷାରେ ଲେଖିବେ, ଲଙ୍ଗ କ୍ୱେଶ୍ଚନ୍ ସବୁ ଆସିବ। ପ୍ରଥମେ ଆରିଷ୍ଟଟଲଙ୍କ ଡେଫିନେସନ୍ ପଢ଼ିବା। ଆରିଷ୍ଟଟଲ କହୁଛନ୍ତି, ନାଗରିକ ହେଉଛନ୍ତି ସେହି ବ୍ୟକ୍ତି ଯିଏ ରାଷ୍ଟ୍ରର ବା ରାଜ୍ୟର ଶାସନ ଓ ନ୍ୟାୟ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାର ଅଧିକାର ରଖେ। ଯେଉଁ ବ୍ୟକ୍ତି ରାଷ୍ଟ୍ରର ଶାସନ ପ୍ରକ୍ରିୟାରେ ଆଉ ନ୍ୟାୟ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାର ଅଧିକାର ରଖେ, ଯୋଗ୍ୟ ହୋଇଥାଏ, ସେଇ ବ୍ୟକ୍ତି ହିଁ ନାଗରିକ। ଏକଥା କହିଲେ କିଏ? ଆରିଷ୍ଟଟଲ। ମନେ ରଖିବେ, ନାଗରିକ ହେଉଛି ସେଇ ବ୍ୟକ୍ତି ଯିଏ ରାଷ୍ଟ୍ରର ଶାସନ ଓ ନ୍ୟାୟ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାର ଅଧିକାର ରଖେ, ଯୋଗ୍ୟତା ହାସଲ କରେ, ସେଇ ବ୍ୟକ୍ତିକୁ ନାଗରିକତା ମିଳିବ ବା ସେଇ ବ୍ୟକ୍ତି ହେଉଛି ନାଗରିକ। ଏମିତି କିଛି ସଂଜ୍ଞା ଦେଇଛନ୍ତି କିଏ? ଆରିଷ୍ଟଟଲ। ମନେ ରଖିବାକୁ। ଦ୍ୱିତୀୟରେ ଟି.ଏଚ୍. ମାର୍ଶାଲ ଯିଏକି ସେ ଆଉ ଜଣେ ଥିଙ୍କର, ସେ କହିଲେ, ଟି.ଏଚ୍. ମାର୍ଶାଲ, ନାଗରିକତା ହେଉଛି ଏକ ସାମାଜିକ ମର୍ଯ୍ୟାଦା ଯାହା ସମସ୍ତ ସଦସ୍ୟଙ୍କୁ ସମାନ ଅଧିକାର ଓ କର୍ତ୍ତବ୍ୟ ପ୍ରଦାନ କରେ। ନାଗରିକତା ସେ କହିଲେ କ'ଣ? ଗୋଟେ ସାମାଜିକ ମର୍ଯ୍ୟାଦା। କିଏ କହିଲେ? ଟି.ଏଚ୍. ମାର୍ଶାଲ। ଆଉ ସେଇ ସାମାଜିକ ମର୍ଯ୍ୟାଦା କ'ଣ କରେ? ଦେଶର, ରାଷ୍ଟ୍ରର ସମସ୍ତ ସଦସ୍ୟଙ୍କୁ ସମାନ ଅଧିକାର ପ୍ରଦାନ କରେ ଆଉ କର୍ତ୍ତବ୍ୟ ମଧ୍ୟ ପ୍ରଦାନ କରେ। ଏ କଥା କହିଲେ କିଏ? ଟି.ଏଚ୍. ମାର୍ଶାଲ କହିଲେ। ଏ ଡେଫିନେସନ୍ ମଧ୍ୟ ଆପଣମାନେ ମନେ ରଖିବେ। ସେମିତି ଆଉ ଜଣେ ଥିଙ୍କର ଆସିବେ ଏଠି, 3 ନମ୍ବର ଥିଙ୍କର, ତାଙ୍କ ନାଁ କ'ଣ ହେଉଛି ନା ଲାସ୍କି। ଲାସ୍କି ଆଉ ଜଣେ ଥିଙ୍କର ଆସିଲେ, ସିଏ କ'ଣ କହିଲେ ନାଗରିକତାର ସଂଜ୍ଞାକୁ ଦେଖନ୍ତୁ ଏଠି। ତେଣୁ ଲାସ୍କି କହିଲେ, ନାଗରିକତା ହେଉଛି ରାଷ୍ଟ୍ରର ସଦସ୍ୟ ଭାବେ ବ୍ୟକ୍ତି ଅଧିକାର ଉପଭୋଗ କରିବା ସହିତ ସାମାଜିକ କଲ୍ୟାଣ ପାଇଁ ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। ଲାସ୍କି କହିଲେ, ନାଗରିକତା ହେଉଛି ଗୋଟେ ରାଷ୍ଟ୍ରର ସଦସ୍ୟ, ଗୋଟେ ବ୍ୟକ୍ତି, ଏଠି ରାଜ୍ୟ ଯେଉଁ ଲେଖା ହେଉଛି ଆପଣ ରାଷ୍ଟ୍ର ଲେଖିପାରିବେ, ରାଷ୍ଟ୍ରର ସଦସ୍ୟ ଭାବେ ବ୍ୟକ୍ତି ଯେଉଁ ଅଧିକାର ଉପଭୋଗ କରୁଛି ସେଇଟା ହେଉଛି କ'ଣ? ନାଗରିକତା। କିନ୍ତୁ ସେଇ ନାଗରିକତା ପାଇବା ସହିତ ବ୍ୟକ୍ତି ସାମାଜିକ କଲ୍ୟାଣ ପାଇବା ସହିତ ନିଜର ମଧ୍ୟ କିଛି କର୍ତ୍ତବ୍ୟ ପାଳନ କରିବା ଉଚିତ। ରାଷ୍ଟ୍ର ପ୍ରତି ନିଜର କିଛି କର୍ତ୍ତବ୍ୟ ପାଳନ କରିବା ଉଚିତ। ଅଧିକାର ଉପଭୋଗ କରିବ, ସାମାଜିକ କଲ୍ୟାଣ ପାଇଲା, ରାଷ୍ଟ୍ର ସଦସ୍ୟତା ପାଇଲା, ତା ସହିତ ରାଷ୍ଟ୍ର ପ୍ରତି କିଛି କର୍ତ୍ତବ୍ୟ ମଧ୍ୟ ପାଳନ କରିବ। ଏମିତି ସଂଜ୍ଞା ଦେଲେ କିଏ? ଲାସ୍କି। ତେଣୁ ଏସବୁ ଆପଣମାନେ ନାଗରିକତା ତିନୋଟି ଡେଫିନେସନ୍ ଆପଣ ମନେ ରଖିବେ। ଫାର୍ଷ୍ଟ ଆମର ଆସିଲେ କି ଆରିଷ୍ଟଟଲ, ତାପରେ ଟି.ଏଚ୍. ମାର୍ଶାଲ, ତାପରେ ଆସିଲେ ଲାସ୍କି। ତେଣୁ ଏମିତି ତିନିଟା ଡେଫିନେସନ୍ ମୁଁ ଦେଲି, ଆପଣମାନେ ଆକୁ ସବୁ ମନେ ରଖିବେ, ନିଶ୍ଚିତ ଭାବେ ପରୀକ୍ଷାରେ ଲେଖିବେ, ଭଲ ନମ୍ବର ପାଇବେ। ଇଂଲିଶରେ ଏଠି କହିଦେବୁ, ସର୍ଟରେ ଖାଲି ଦେଖିଦିଅନ୍ତୁ। ଡେଫିନେସନ୍ ଅଫ୍ ସିଟିଜେନସିପ୍, ଆରିଷ୍ଟଟଲ କ'ଣ କହିଲେ? A citizen is a person who has the right to participate in the administration of the state and in the process of justice. ଏମିତି ଡେଫିନେସନ୍ ଦେଲେ କିଏ? ଆରିଷ୍ଟଟଲ। ଠିକ୍ ଅଛି। ତାପରେ ଆଉ ଜଣେ ଥିଙ୍କର ଆସିବେ ସେମିତିଆ, ଟି.ଏଚ୍. ମାର୍ଶାଲ। କ'ଣ କହିଲେ ଦେଖନ୍ତୁ। ଟି.ଏଚ୍. ମାର୍ଶାଲ ସେ କହିଲେ, citizenship is a social status that grants equal rights and duties to all members. ଏମିତି କହିଲେ କିଏ? ଟି.ଏଚ୍. ମାର୍ଶାଲ। ତାପରେ ଥାର୍ଡ଼ରେ ଆସିଲେ କିଏ? ଲାସ୍କି। ଲାସ୍କି କ'ଣ କହିଲେ? Citizenship means that an individual as a member of the state enjoys right while also performing duties for the welfare of the state. ରାଇଟ୍ସକୁ enjoy କରିବ ଆଉ ଷ୍ଟେଟ୍ର ୱେଲଫେୟାର ପାଇଁ ଡ୍ୟୁଟିଜ୍ ମଧ୍ୟ ପରଫର୍ମ କରିବ। ଏମିତି କିଛି ଡେଫିନେସନ୍ ଦେଲେ କି ଲାସ୍କି। ତ ଏଇଭଳି ତିନିଟା ଡେଫିନେସନ୍ ବା ଥ୍ରୀ ଡେଫିନେସନ୍ ମୁଁ ଦେଲି, ଆପଣମାନେ ସବୁ ମନେ ରଖିବେ। ତେଣୁ ଏ ସଂଜ୍ଞା ମନେ ରଖିବେ। ତାପରେ ଆମେ ଦେଖିବା ଏଠି ନାଗରିକତାର ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସିଟିଜେନସିପ୍। ଆପଣମାନେ ଜାଣିଛନ୍ତି, ମୁଁ ଏଠି ସଂକ୍ଷେପରେ କହିବି, ବେଶୀ ଆଉ ଏକ୍ସପ୍ଲେନ୍ କରୁନି। ନାଗରିକତାର ବୈଶିଷ୍ଟ୍ୟ ପ୍ରଥମ ପଏଣ୍ଟ ଏଠି ଦେଇଛି ଆଇନଗତ ମର୍ଯ୍ୟାଦା। ନାଗରିକତା ହେଉଛି ଗୋଟେ ଆଇନଗତ ସ୍ଥିତି। ଆମେ ଷ୍ଟାର୍ଟିଂରୁ ହିଁ ପଢ଼ିଲେ, ଆଇନଗତ ସମ୍ପର୍କ ଆମେ ପଢ଼ିଲେ, ତ ଏଇଟା ହେଉଛି ଗୋଟେ ଆଇନଗତ ସ୍ଥିତି, ଲିଗାଲ ଗୋଟେ ପୋଜିସନ୍ ଆମେ କହିପାରିବା। ଏହା ସମ୍ବିଧାନ ଓ ଆଇନ ଦ୍ୱାରା ସ୍ୱୀକୃତ ହୋଇଥାଏ। ନାଗରିକତା ସମ୍ବିଧାନ ଆଇନ ଦ୍ୱାରା ସ୍ୱୀକୃତି ମିଳିଥାଏ ନାଗରିକତାର।
ନାଗରିକ ହେବା ପରେ ବ୍ୟକ୍ତି ସରକାରଙ୍କ ଦ୍ୱାରା ସୁରକ୍ଷା, ସମସ୍ତ ବୈଧ ସୁବିଧା ପାଇଥାଏ। ଗୋଟେ ବ୍ୟକ୍ତି ତ ନାଗରିକ ହେଇଯାଉଛି, ସେ ସରକାରଙ୍କ ଦ୍ୱାରା ସୁରକ୍ଷା ପାଇଥାଏ ଆଉ ସମସ୍ତ ବୈଧ ସୁବିଧା ସୁଯୋଗ, ଯାହା ରାଷ୍ଟ୍ର ଦ୍ୱାରା ସୁବିଧା ସୁଯୋଗ ପ୍ରଦାନ କରାଯାଏ, ବ୍ୟକ୍ତି ପାଇବା ପାଇଁ ହକଦାର ହୋଇଥାଏ। ତେଣୁ ଏଇଟା ହେଉଛି ଗୋଟେ ଆଇନଗତ ସ୍ଥିତି ବା ଆଇନଗତ ମର୍ଯ୍ୟାଦା, ମନେ ରଖିବେ। ଆଉ ବେଶୀ ଲଙ୍ଗରେ ମୁଁ କହୁନି। ତାପରେ ଦ୍ୱିତୀୟ ପଏଣ୍ଟ ଏଠି କହିଲା, 2 ନମ୍ବର ବୈଶିଷ୍ଟ୍ୟ ଏଠି କୁହାଯାଇଛି ରାଷ୍ଟ୍ରର ସଦସ୍ୟତା, ମେମ୍ବରସିପ୍ ଅଫ୍ the state. ନାଗରିକ ହେଉଛନ୍ତି ରାଜ୍ୟର ବା ରାଷ୍ଟ୍ରର ସ୍ଥାୟୀ ସଦସ୍ୟ। ରାଜ୍ୟର ବା ରାଷ୍ଟ୍ରର ସ୍ଥାୟୀ ସଦସ୍ୟ ହେଉଛନ୍ତି କି ନାଗରିକ। ସେ ଦେଶର ରାଜନୈତିକ ସମୁଦାୟର ଏକ ଅଂଶ ଅଟନ୍ତି ଏବଂ ଦେଶର ଉନ୍ନତିରେ ଭୂମିକା ଗ୍ରହଣ କରନ୍ତି। ନାଗରିକ ହେଉଛି ଗୋଟେ ରାଷ୍ଟ୍ରର ସ୍ଥାୟୀ ସଦସ୍ୟ ଆଉ ରାଜନୈତିକ ସମୁଦାୟ ଆମର ଯେଉଁ ରାଷ୍ଟ୍ରର ଯେଉଁ ସୀମାରେଖା ରହିଲା, ତାର ଗୋଟେ ଅଂଶ। ଆଉ ତା ସହିତ ସେ ଜନସଂଖ୍ୟାର ଅନ୍ତର୍ଭୁକ୍ତ ହେଉଛନ୍ତି ଆଉ ଦେଶର ଉନ୍ନତିରେ ମଧ୍ୟ ନାଗରିକମାନଙ୍କର ବଳିଷ୍ଠ ଭୂମିକା ମଧ୍ୟ ରହିଛି। ତେଣୁ ଏଇଭଳି ନାଗରିକତା ହେଉଛି ଗୋଟେ ରାଷ୍ଟ୍ରର ସଦସ୍ୟତା, ମେମ୍ବରସିପ୍ ଅଫ୍ the state. ଏ ହେଉଛି 2 ନମ୍ବର ବୈଶିଷ୍ଟ୍ୟ। 3 ନମ୍ବର ବୈଶିଷ୍ଟ୍ୟଟି କୁହାଗଲା ଯେ ଅଧିକାର ଓ କର୍ତ୍ତବ୍ୟ, ରାଇଟ୍ସ ଆଣ୍ଡ ଡ୍ୟୁଟିଜ୍। ଏଠି କୁହାଯାଉଛି ନାଗରିକଙ୍କୁ ସମ୍ବିଧାନ ବିଭିନ୍ନ ମୌଳିକ ଅଧିକାର ପ୍ରଦାନ କରେ। ନାଗରିକମାନଙ୍କୁ ସମ୍ବିଧାନ ଆମର ବିଭିନ୍ନ ମୌଳିକ ଅଧିକାର ପ୍ରଦାନ କରିଛି। ତା ସହିତ ନାଗରିକଙ୍କୁ ଆଇନ ମାନିବା, କର ପ୍ରଦାନ କରିବା, ପରିବେଶ ସୁରକ୍ଷା କରିବା, ଦେଶର ଏକତା ରକ୍ଷା କରିବା, ଏସବୁ କର୍ତ୍ତବ୍ୟ ପାଳନ କରିବାକୁ ମଧ୍ୟ ପଡ଼େ। ଯେମିତି ନାଗରିକମାନେ ବିଭିନ୍ନ ସମ୍ବିଧାନ ମୌଳିକ ଅଧିକାର ଏବଂ ସୁବିଧା ସୁଯୋଗ ସବୁ ପାଇଥାନ୍ତି, ସେମିତି ନାଗରିକମାନଙ୍କର କର୍ତ୍ତବ୍ୟ ରହୁଛି ଆଇନକୁ ମାନିବେ, ଟ୍ୟାକ୍ସ ଦେବେ, ପରିବେଶ ସୁରକ୍ଷା କରିବେ, ଦେଶରେ ଏକତା ରକ୍ଷା କରିବେ। ଏସବୁ କର୍ତ୍ତବ୍ୟ ମଧ୍ୟ ନାଗରିକମାନେ ପାଳନ କରିବେ। ତେଣୁ ଅଧିକାର ଉପଭୋଗ କରିବେ, କର୍ତ୍ତବ୍ୟ ବି ପାଳନ କରିବେ। ଇଏ ଆଉ ଏକ ବୈଶିଷ୍ଟ୍ୟ। ମୁଁ ଫାଷ୍ଟ ଓଡ଼ିଆ ଗୁଡ଼ା କହିଦେଉଛି, ତାପରେ ଆମେ ଇଂରାଜୀ ଦେଖିବା, କମ୍ପ୍ଲିଟ୍ କରିଦେବୁ, ତାପରେ ଇଂଲିଶ ଦେଖିବା। ଏଠି 4 କହୁଛି ରାଜନୈତିକ ଅଂଶଗ୍ରହଣ, ପଲିଟିକାଲ ପାର୍ଟିସିପେସନ୍। ନାଗରିକମାନେ ଭୋଟ ଦେଇପାରନ୍ତି, ନିର୍ବାଚନ ଲଢ଼ିପାରନ୍ତି, ରାଜନୈତିକ ଦଳର ସଦସ୍ୟ ହୋଇପାରନ୍ତି, ସରକାର ଗଠନରେ ଅଂଶଗ୍ରହଣ ନେଇପାରନ୍ତି। ଏହା ଗଣତନ୍ତ୍ର ମୂଳ ଆଧାର ଅଟେ। ତେଣୁ ନାଗରିକମାନେ ବିଭିନ୍ନ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରନ୍ତି, ରାଜନୈତିକ ଅଧିକାର ସୁବିଧା ସୁଯୋଗ ପାଇଥାନ୍ତି, ଯେମିତିକି ଭୋଟ ଦେଇପାରନ୍ତି, ନିର୍ବାଚନରେ ଲଢ଼େଇ କରିପାରନ୍ତି, କୌଣସି ଦଳର ସଦସ୍ୟତା ଲାଭ କରନ୍ତି, ସରକାର ଗଠନରେ ଅଂଶଗ୍ରହଣ କରିପାରନ୍ତି। ତେଣୁ ଏଇସବୁ ବିଭିନ୍ନ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି କେଉଁମାନେ? ନାଗରିକମାନେ। ଏଗୁଡ଼ା ସବୁ ହେଉଛି ଗଣତନ୍ତ୍ରର ଆଧାର। ଗଣତନ୍ତ୍ର ମୂଳ ଆଧାର ହେଉଛି କେଉଁଟା? ଏଇ ରାଜନୈତିକ ଅଂଶଗ୍ରହଣ। ଇଏ ଆଉ ଏକ ବୈଶିଷ୍ଟ୍ୟ, ମନେ ରଖିବେ। 5 ନମ୍ବର ପଏଣ୍ଟ କ'ଣ ହେଲା ବୈଶିଷ୍ଟ୍ୟ? ସମାନତା। ସମସ୍ତ ନାଗରିକ ଆଇନ ଆଗରେ ସମାନ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଜନ୍ମସ୍ଥାନ ଆଧାରରେ କୌଣସି ଭେଦଭାବ କରାଯାଇପାରିବ ନାହିଁ। ପ୍ରତ୍ୟେକ ନାଗରିକ ସମାନ, ଆଇନ ଆଗରେ ସମସ୍ତେ ସମାନ। କୌଣସି ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ, ଭାଷାକୁ ଆଧାର କରି ଭେଦଭାବ କରାଯାଇପାରିବ ନାହିଁ। ଇଏ ଆଉ ଏକ ବୈଶିଷ୍ଟ୍ୟ। ଜାଣିଛନ୍ତି ଆପଣମାନେ, ମୁଁ ସେଥିପାଇଁ ତାକୁ ଟିକେ ସ୍ପିଡ଼ରେ କହୁଛି, ଆପଣମାନେ ସବୁ ଜାଣିଛନ୍ତି ଏ ବିଷୟରେ। 6 ନମ୍ବର ବୈଶିଷ୍ଟ୍ୟ ହେଲା ଜାତୀୟ ପରିଚୟ। ନାଗରିକତା ବ୍ୟକ୍ତିଙ୍କ ମନରେ ଜାତୀୟତା, ଦେଶପ୍ରେମ, ଏକତା ଏବଂ ଦାୟିତ୍ୱବୋଧ ସୃଷ୍ଟି କରେ। ଯେତେବେଳେ ଗୋଟେ ବ୍ୟକ୍ତି ନାଗରିକତା ପାଇଯାଉଛି, ତାକୁ ପରିଚୟ ମିଳିଯାଉଛି, ସେତେବେଳେ ତା ମନରେ ଜାତୀୟତା ଭାବନା ଆସିଥାଏ, ଦେଶପ୍ରେମ ଭାବନା ଆସିଥାଏ, ଏକତା ଭାବନା ଆସିଥାଏ, ଦାୟିତ୍ୱବୋଧ ଭାବନା ମଧ୍ୟ ଆସିଥାଏ। ଏସବୁ ଗୋଟେ ବ୍ୟକ୍ତି ମନରେ ଆପେ ଆପେ ସୃଷ୍ଟି ହୋଇଥାଏ ଯେତେବେଳେ ସିଏ ନାଗରିକତା ପରିଚୟ ମାନ୍ୟତା ପାଇଯାଏ। ଏହା ଦେଶର ଅଖଣ୍ଡତାକୁ ସୁଦୃଢ଼ କରେ, ଯାହାଦ୍ୱାରା ଦେଶର ଏକତା ରକ୍ଷା ହୁଏ, ଦେଶର ଅଖଣ୍ଡତା ବଜାୟ ରହେ, ସମସ୍ତେ ମିଳିମିଶି ଭାଇଚାରାରେ ରହିଥାନ୍ତି। ତେଣୁ ନାଗରିକତା ଗୋଟେ ବ୍ୟକ୍ତିକୁ ଜାତୀୟ ପରିଚୟ ମଧ୍ୟ ପ୍ରଦାନ କରେ। ସେ ଗର୍ବରେ କହେ, ମୁଁ ଜଣେ ଭାରତୀୟ। 7 ନମ୍ବର ପଏଣ୍ଟ ଥିଲା ସାମ୍ବିଧାନିକ ସୁରକ୍ଷା, କନଷ୍ଟିଟ୍ୟୁସନାଲ ପ୍ରୋଟେକ୍ସନ୍। ନାଗରିକଙ୍କ ଅଧିକାର ସମ୍ବିଧାନ ସୁରକ୍ଷା ପ୍ରଦାନ କରେ। ନାଗରିକମାନେ ଯେଉଁ ସବୁ ସୁବିଧା ସୁଯୋଗ, ମୌଳିକ ଅଧିକାର, ଅନ୍ୟାନ୍ୟ ଅଧିକାର ପାଇବା କଥା, ସେସବୁ ଅଧିକାର ସୁରକ୍ଷା ତାଙ୍କୁ ପ୍ରଦାନ କରେ କିଏ? ସମ୍ବିଧାନ। ଯଦି କୌଣସି ଅଧିକାର ଉଲ୍ଲଂଘନ ହୁଏ, ତେବେ ନ୍ୟାୟାଳୟର ନ୍ୟାୟ ପାଇଁ ଆବେଦନ କରିପାରିବେ। ଯଦି କୌଣସି ନାଗରିକ କୌଣସି ଅଧିକାର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛି, ତାହେଲେ ସେ ନିଶ୍ଚିତ ରୂପେ ନ୍ୟାୟାଳୟରେ ଆବେଦନ କରିପାରିବ, ନ୍ୟାୟ ପାଇପାରିବ। ସମ୍ବିଧାନରେ ଏସବୁ ବ୍ୟବସ୍ଥା ରହିଛି। ନାଗରିକମାନଙ୍କର ଅଧିକାର ସୁରକ୍ଷା ବ୍ୟବସ୍ଥା ସମ୍ବିଧାନରେ ମଧ୍ୟ ଲିଖିତ ହୋଇକି ରହିଛି। ତେଣୁ ସମ୍ବିଧାନ ନାଗରିକମାନଙ୍କ ଅଧିକାରର ସୁରକ୍ଷା ପ୍ରଦାନ କରିଥାଏ। ଇଏ ଆଉ ଏକ ବୈଶିଷ୍ଟ୍ୟ। ଲାଷ୍ଟ ବୈଶିଷ୍ଟ୍ୟ ଦେଇଛି ସାମାଜିକ ଦାୟିତ୍ୱ, ସୋସିଆଲ ରେସ୍ପନ୍ସିବିଲିଟି। ନାଗରିକମାନେ ସାମାଜିକ ସମ୍ପ୍ରୀତି ରକ୍ଷା, ଅନ୍ୟମାନଙ୍କ ଅଧିକାରକୁ ସମ୍ମାନ କରିବା, ସାର୍ବଜନୀନ ସମ୍ପତ୍ତିର ସୁରକ୍ଷା କରିବା, ସମାଜ ଉନ୍ନତିରେ ସହଯୋଗ କରିବା, ଏସବୁ ନାଗରିକମାନଙ୍କର ଦାୟିତ୍ୱ ରହୁଛି। କେମିତି ସମାଜ ଉନ୍ନତି ହେବ, ସମାଜରେ ଲୋକମାନଙ୍କ ସହିତ ଭଲ ସମ୍ପର୍କ ପ୍ରତିଷ୍ଠା କରିବା, ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ଅଧିକାରକୁ ସମ୍ମାନ ଦେବା, ସାର୍ବଜନୀନ ସମ୍ପତ୍ତି ଯେଉଁ ଅଛି, ସରକାରୀ ସମ୍ପତ୍ତି ଅଛି, ତାକୁ ସୁରକ୍ଷା କରିବା, ସମାଜର ଉନ୍ନତିରେ ସହଯୋଗ କରିବା, ଏସବୁ ମଧ୍ୟ ଗୋଟେ ନାଗରିକର ବିଭିନ୍ନ ସାମାଜିକ ଦାୟିତ୍ୱ, ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ ରହିଛି। ଇଏ ମଧ୍ୟ ଆଉ ଏକ ବୈଶିଷ୍ଟ୍ୟ। ତେଣୁ ଏଇଭଳି ଆପଣମାନଙ୍କୁ ମୁଁ ଆଜି ଆଠଟି ବୈଶିଷ୍ଟ୍ୟ କହିଲି ନାଗରିକତାର। ଏସବୁ ଆପଣମାନେ ମନେ ରଖିବେ। ଲଙ୍ଗ କ୍ୱେଶ୍ଚନ୍ ନିଶ୍ଚିତ ଭାବେ ଲେଖିବେ, ଆପଣମାନଙ୍କୁ ଏସବୁ ହେଲ୍ପ କରିବ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମେ ଇଂଲିଶରେ ଟିକେ ସବୁ ଦେଖିବା। ମୁଁ ସଂକ୍ଷେପରେ କହିଦେବି ସର୍ଟରେ। କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସିଟିଜେନସିପ୍। ଫାର୍ଷ୍ଟ କହିଲା legal status. Citizenship is a legal status. It is recognized by the constitution.
And the law. Once a person becomes a citizen, he or she receives protection from the government and enjoy all legal benefit. Citizenship କହୁଛି ଗୋଟେ ଲିଗାଲ ଷ୍ଟାଟସ୍। ଯେତେବେଳେ ଗୋଟେ ସିଟିଜେନକୁ ଲିଗାଲ ଷ୍ଟାଟସ୍ ବା ସିଟିଜେନସିପ୍ ମିଳିଯାଉଛି, ସେତେବେଳେ ସିଏ ପ୍ରୋଟେକ୍ସନ୍ ପାଉଛି ଗଭର୍ଣ୍ଣମେଣ୍ଟ ଠାରୁ ଆଉ ବିଭିନ୍ନ ପ୍ରକାର ଲିଗାଲ ବେନିଫିଟ୍ ମଧ୍ୟ ପାଉଛି। ତେଣୁ ଏଇଟା ହେଉଛି ଗୋଟେ ଲିଗାଲ ଷ୍ଟାଟସ୍। ସେକେଣ୍ଡ, ଦୁଇ ନମ୍ବର କ୍ୟାରେକ୍ଟରିଷ୍ଟିକ୍ ଏଠି କହିଲା member of the state. A citizen is a permanent member of the state. He or she is a part of the political community. ସେ ହେଉଛି ପରମାନେଣ୍ଟ ମେମ୍ବର ଗୋଟେ ଷ୍ଟେଟ୍ର ଆଉ ପଲିଟିକାଲ କମ୍ୟୁନିଟିର ଗୋଟେ part and contribute to for the development of the country. ଆଉ କଣ୍ଟ୍ରିର ଡେଭଲପମେଣ୍ଟ ପାଇଁ ସେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରେ। ତାର ବହୁତ ସାରା କଣ୍ଟ୍ରିବ୍ୟୁସନ୍, ଅବଦାନ ମଧ୍ୟ ରହିଛି। ଏ ଗଲା ଦୁଇ ନମ୍ବର। ତାର ଥାର୍ଡ଼ ପଏଣ୍ଟ ଏଠି କହିଲା rights and duties. A constitution grants citizens various fundamental rights. Constitution ଦ୍ୱାରା ସିଟିଜେନ୍ ମାନଙ୍କୁ ଭ୍ୟାରିୟସ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ପ୍ରୋଭାଇଡ଼ କରାଯାଉଛି। ତାପରେ ଏଠି କୁହାଯାଉଛି, at the same time citizens are expected to obey the law, pay the taxes, protect the environment and preserve the unity of the nation. ଯେମିତି ସିଟିଜେନ୍ ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଏନ୍ଜୟ କରୁଛନ୍ତି, at the same time citizens are expected to obey the law. ଲକୁ ଓବେ କରିବେ, ଟ୍ୟାକ୍ସ ପେ କରିବେ, ଏନଭାରମେଣ୍ଟ ପ୍ରୋଟେକ୍ସନ୍ କରିବେ ଆଉ ଆମର ନେସନ୍ର ଯେଉଁ ୟୁନିଟି ଅଛି ତାକୁ ମଧ୍ୟ ପ୍ରିଜର୍ଭ କରିବେ। ଏମିତି ସିଟିଜେନ୍ ମାନଙ୍କ ରେସ୍ପନ୍ସିବିଲିଟି ବା ଡ୍ୟୁଟିଜ୍ ମଧ୍ୟ ରହିଛି, ତାଙ୍କଠାରୁ ଏକ୍ସପେକ୍ଟେସନ୍ ରଖାଯାଏ। ଏ ଗଲା ତିନି ନମ୍ବର ପଏଣ୍ଟ। ଚାରି ଏଠି କହିଲା political participation. Citizens can vote, contest election, join political parties and participation in the formation of the government. Citizen ମାନେ ଭୋଟ୍ ଦେଇପାରିବେ, ଇଲେକ୍ସନରେ କଣ୍ଟେଷ୍ଟ କରିପାରିବେ, ପଲିଟିକାଲ ପାର୍ଟି ଜଏନ୍ କରିପାରିବେ ଆଉ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ମଧ୍ୟ ପାର୍ଟିସିପେଟ୍ କରିପାରିବେ। This is the foundation of democracy. ଏଭଳି ପଲିଟିକାଲ ପାର୍ଟିସିପେସନ୍ ରହିଥାଏ ସିଟିଜେନ୍ ମାନଙ୍କର, ଯେଉଁଟାକି ଡେମୋକ୍ରାସିକୁ ଷ୍ଟ୍ରଙ୍ଗର କରିଥାଏ। These are the foundation of democracy. Fifth point ଏଠି କୁହାଗଲା କ୍ୟାରେକ୍ଟରିଷ୍ଟିକ୍ ଇକ୍ୱାଲିଟି। ଏଠି କୁହାଯାଉଛି all citizens are equal before law. No discrimination can made on the ground of caste, religion, gender, language, place of birth. କୌଣସି ପ୍ରକାର ଡିସ୍କ୍ରିମିନେସନ୍ କରାଯାଇପାରିବ ନାହିଁ। All are equal before the law. ଏ ମଧ୍ୟ ଗୋଟେ କ୍ୟାରେକ୍ଟରିଷ୍ଟିକ୍। ସିକ୍ସ ପଏଣ୍ଟ କ୍ୟାରେକ୍ଟରିଷ୍ଟିକ୍ ଏଠି କହିଲା ସିଟିଜେନ୍ସ ନ୍ୟାସନାଲ ଆଇଡେଣ୍ଟିଟି। ଏଠି କୁହାଗଲା citizenship creates a sense of nationality, patriotism, unity and responsibility among individuals. It strengthens the integrity of the nation. ତେଣୁ ଗୋଟେ ନ୍ୟାସନାଲ୍ ଆଇଡେଣ୍ଟିଟି କ୍ରିଏଟ୍ କରେ ସିଟିଜେନସିପ୍, ଯାହାଦ୍ୱାରା ଆମର ସିଟିଜେନ୍ ଗୋଟେ କ'ଣ କରେ, ତାର ଗୋଟେ ରେସ୍ପନ୍ସିବିଲିଟି ଆସେ, ସେ ତା ମନରେ ନ୍ୟାସନାଲିଟି ଫିଲିଂ ଆସେ, ପାଟ୍ରିଓଟିଜିମ୍ ଫିଲିଂ ଆସେ ଆଉ ସେ ନେସନ୍ର ଇଣ୍ଟିଗ୍ରିଟି ଯେଉଁ ରହିଥାଏ ତାକୁ ଷ୍ଟ୍ରେନ୍ଥେନ୍ କରେ, ପ୍ରୋଟେକ୍ଟ ମଧ୍ୟ କରେ। ଏ ମଧ୍ୟ ଗୋଟେ ପଏଣ୍ଟ। ସେଭେନ୍ କ୍ୟାରେକ୍ଟରିଷ୍ଟିକ୍ ପଏଣ୍ଟ ଏଠି କହିଲା constitutional protection. The constitution protects the rights of the citizens. If any these rights are violated, citizens may approach the courts to seek justice. Constitution citizen ମାନଙ୍କ ରାଇଟ୍ସକୁ ପ୍ରୋଟେକ୍ସନ୍ କରିଥାଏ ଆଉ ଯଦି କୌଣସି ରାଇଟ୍ସ ଭାଓଲେଟ୍ ହେଉଛି, ତାହେଲେ ସିଟିଜେନ୍ ମାନେ ଆପ୍ରୋଚ୍ କରିପାରିବେ କେଉଁଠି ନା approach the court for justice. Justice ପାଇଁ କୋର୍ଟକୁ ଆପ୍ରୋଚ୍ ମଧ୍ୟ କରିପାରିବେ। ତାପରେ ଲାଷ୍ଟ ଏଠି କ୍ୟାରେକ୍ଟରିଷ୍ଟିକ୍ ଏଠି ପଏଣ୍ଟ କୁହାଯାଉଛି social responsibility. Citizens should maintain social harmony, respect the rights of others, protect public property and contribute to the progress of the society. ଏମିତି ସିଟିଜେନ୍ ମାନଙ୍କର ସୋସିଆଲ ରେସ୍ପନ୍ସିବିଲିଟି ରହିଛି। ସେମାନେ ରେସ୍ପେକ୍ଟ କରିବେ ଅଦର୍ସ ରାଇଟ୍ସ ମାନଙ୍କୁ, ସୋସିଆଲ ହାରମୋନି ଏଷ୍ଟାବ୍ଲିଶ କରିବେ, ପବ୍ଲିକ୍ ପ୍ରପର୍ଟିକୁ ପ୍ରୋଟେକ୍ସନ୍ ଦେବେ ଆଉ ସୋସାଇଟିର ପ୍ରୋଗ୍ରେସରେ ହେଲ୍ପ ମଧ୍ୟ କରିବେ, କଣ୍ଟ୍ରିବ୍ୟୁସନ୍ ମଧ୍ୟ ତାଙ୍କର ରହିବ। ତେଣୁ ଏଇଭଳି ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ ସିଟିଜେନ୍ ମାନଙ୍କର ରହିବା ଆବଶ୍ୟକ। These are the eight major characteristic of citizenship. ଆକୁ ସବୁ ମନେ ରଖିବେ। ତେଣୁ ଏପର୍ଯ୍ୟନ୍ତ ଆପଣମାନେ ପଢ଼ିଲେଣି, ଯଦି ଭଲ ଲାଗିଥିବ ନିଶ୍ଚିତ ରୂପେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସିକେ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଆସିଥିଲେ। ତେଣୁ ଆଜି କମ୍ପ୍ଲିଟ୍ କରିବା ଟୋଟାଲ୍ ସିଟିଜେନସିପ୍ ଗୋଟେ କ୍ଲାସ୍ରେ, ଠିକ୍ ଅଛି? ତେଣୁ ସମସ୍ତେ ଧୈର୍ଯ୍ୟର ସହିତ ଦେଖନ୍ତୁ, ଆଉ ଅଳ୍ପ ରହିଲା, ସରିଯିବ। ତେଣୁ ଏବେ ଦେଖିବା ନାଗରିକତାର ପ୍ରକାର, ଟାଇପ୍ସ ଅଫ୍ ସିଟିଜେନସିପ୍। ଏଠି କହୁଛି ସିଟିଜେନସିପ୍ କେମିତି ଏଠି ଆମର ଆକ୍ୱାର କରାଯାଏ, ଗୋଟେ ବ୍ୟକ୍ତି କେମିତି ନାଗରିକତା ପ୍ରାପ୍ତ କରେ, ଗ୍ରହଣ କରେ, ତାର ପ୍ରକାର ଭେଦରେ ଆମେ ଏଠି ଦେଖିବା। କେମିତି ଗୋଟେ ବ୍ୟକ୍ତିକୁ ନାଗରିକତା ମିଳୁଛି, ତାର ପ୍ରକାର ଭେଦ ଏଠି ଦେଖିବା। ପ୍ରଥମେ କ'ଣ କହିଲା? ଜନ୍ମ ଦ୍ୱାରା ନାଗରିକତା, ସିଟିଜେନସିପ୍ ବାୟ ବାର୍ଥ। ଏଠି କହୁଛି ଜଣେ ବ୍ୟକ୍ତି ଦେଶର ଆଇନ ଅନୁଯାୟୀ ସେଇ ଦେଶରେ ଜନ୍ମଗ୍ରହଣ କରନ୍ତି, ତେବେ ଜନ୍ମ ଦ୍ୱାରା ସେ ନାଗରିକତା ପାଇଥାନ୍ତି। ସାଧାରଣ କଥା, ଗୋଟେ ବ୍ୟକ୍ତି ଯେଉଁ ଦେଶରେ ଜନ୍ମଗ୍ରହଣ କରିବ, ସେଇ ଦେଶର ଆଇନ ଅନୁସାରେ ସେ ସେଇ ଦେଶର କ'ଣ ନାଗରିକତା ପାଇବ। ତେଣୁ ଏମିତି ମଧ୍ୟ ବ୍ୟବସ୍ଥା ରହିଛି। ଏଇଟା ହେଉଛି ପ୍ରଥମ ପ୍ରକାର ନାଗରିକତା, ଯେ ବ୍ୟକ୍ତି ଯେଉଁଠାରେ ଜନ୍ମଗ୍ରହଣ କରେ ସେଇଠିକାର ନାଗରିକତା ସେ ପାଇଥାଏ। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ, ମନେ ରଖିବେ। ଦ୍ୱିତୀୟ ପଏଣ୍ଟ କହିଲା ବଂଶାନୁକ୍ରମ ଦ୍ୱାରା ନାଗରିକତା, ସିଟିଜେନସିପ୍ ବାଇ ଡିସେଣ୍ଟ।
ଏଠି କୁହାଯାଉଛି ସିଟିଜେନସିପ୍ ବାଇ ଡିସେଣ୍ଟ। ଯଦି ମାତା କିମ୍ବା ପିତା ସେହି ଦେଶର ନାଗରିକ, ତେବେ ସନ୍ତାନ ବଂଶାନୁକ୍ରମ ଆଧାରରେ ନାଗରିକତା ପାଏ। ଗୋଟେ ଶିଶୁର ମାତା କିମ୍ବା ପିତା କୌଣସି ଦେଶର ଯଦି ନାଗରିକ ହୋଇଥିବେ, ସେ ମାତା ପିତାଙ୍କର ବଂଶ ଅନୁସାରେ ତାକୁ ସେଇ ଦେଶର ନାଗରିକତା ମଧ୍ୟ ମିଳିପାରିବ। ତେଣୁ ଏଇଟା କୁହାଯାଉଛି ବଂଶାନୁକ୍ରମ ଦ୍ୱାରା ନାଗରିକତା। ମନେ ରଖିବେ, ଏଟା ସବୁ ଇଜି ଅଛି। 3 ନମ୍ବର ପଏଣ୍ଟ କଲା ପଞ୍ଜୀକରଣ ଦ୍ୱାରା ନାଗରିକତା, ସିଟିଜେନସିପ୍ ବାଇ ରେଜିଷ୍ଟ୍ରେସନ। ଏଠି କହୁଛି, ନିର୍ଦ୍ଦିଷ୍ଟ ଆଇନଗତ ସର୍ତ୍ତ ପୂରଣ କରି ବିଦେଶୀ ବ୍ୟକ୍ତି ପଞ୍ଜୀକରଣ ମାଧ୍ୟମରେ ନାଗରିକତା ପାଇପାରିବେ। ଆମର ଯାହା ଗଭର୍ଣ୍ଣମେଣ୍ଟର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଥିବ, ସେ ଆଇନଗତ ସର୍ତ୍ତାବଳୀକୁ ଯଦି ଗୋଟେ ସିଟିଜେନ୍, ବିଦେଶୀ ବ୍ୟକ୍ତି ପୂରଣ କରୁଥିବ, ତାହେଲେ ସେ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିପାରିବ, ରେଜିଷ୍ଟ୍ରେସନ କରିପାରିବ, ପଞ୍ଜୀକରଣ ମାଧ୍ୟମରେ ସେ ନାଗରିକତା ପାଇପାରିବ। ଠିକ୍ ଅଛି। ତେଣୁ ଏଠି ସରକାରୀ କ୍ଷେତ୍ରରେ ତାକୁ ଅନୁମତି ମିଳିବା ଉଚିତ। ସେ ରେଜିଷ୍ଟ୍ରେସନ କରିପାରିବ, ସର୍ତ୍ତ ପୂରଣ କଲେ, କଣ୍ଡିସନ, ଟର୍ମ ଆଣ୍ଡ କଣ୍ଡିସନ ପୂରଣ କଲେ ବିଦେଶୀ ବ୍ୟକ୍ତି ମଧ୍ୟ ନାଗରିକତା ପାଇପାରିବ। ତେଣୁ ମନେ ରଖିବେ, ନାଗରିକତା ନେଇକି ଭିନ୍ନ ଅଲଗା ଅଲଗା ଦେଶରେ ଅଲଗା ଅଲଗା ଆଇନ ରହିଛି। ସବୁ ଦେଶର ନାଗରିକତା ଆଇନ ସମାନ ନୁହେଁ। ଠିକ୍ ଅଛି। ଏ ଯେଉଁ ଆମେ ନାଗରିକତା ପଢ଼ୁଛନ୍ତି, କେଉଁ ଦେଶରେ କେଉଁ ପ୍ରକାର ନାଗରିକତା ଥାଇପାରେ। ସବୁ ଦେଶରେ ନାଗରିକତା ସମାନ ନୁହେଁ, ଭିନ୍ନ ଭିନ୍ନ। ଠିକ୍ ଅଛି। 4 ନମ୍ବରଟି କହିଲା ସ୍ୱାଭାବିକରଣ ଦ୍ୱାରା ନାଗରିକତା, ସିଟିଜେନସିପ୍ ବାଇ ନ୍ୟାଚୁରାଲାଇଜେସନ୍। ବିଦେଶୀ ବ୍ୟକ୍ତି ଦୀର୍ଘ ବର୍ଷ ଧରି ଦେଶରେ ବସବାସ କରିବା, ଆଇନଗତ ସର୍ତ୍ତ ପୂରଣ କରି ନାଗରିକତା ଲାଭ କରେ। ଯଦି କୌଣସି ଗୋଟେ ଫରେନର ବା ଗୋଟେ ବିଦେଶୀ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ଦେଶରେ ଦୀର୍ଘ ବର୍ଷ ଧରି ବସବାସ କଲାଣି, ତାହେଲେ ସେ ଆଇନଗତ ସର୍ତ୍ତ ମଧ୍ୟ ପୂରଣ କରୁଛି ଏବଂ ଏଇଭଳି ଯଦି ବ୍ୟକ୍ତିଟି ଦୀର୍ଘ ବର୍ଷ ଧରି ରହିଲାଣି, ଆଇନଗତ ସର୍ତ୍ତାବଳୀ ପୂରଣ କରୁଛି, ସେ ଦେଶର ଭାଷା ଭଲ ମନ୍ଦ ସବୁ ପରିଚିତ ହେଲାଣି, ସବୁ ଜାଣିଗଲାଣି, ତେଣୁ ତାହେଲେ ତାକୁ ମଧ୍ୟ ନାଗରିକତା ମିଳିପାରିବ। ଭାରତରେ ମନେ ରଖିବେ, ଏଇ ଯେଉଁ ବୟସ ସୀମା ଅଛି 12 ବର୍ଷ ରହିଛି। 12 ବର୍ଷ ଗୋଟେ ଲୋକ ଭାରତ ରହିଲେ ଆଉ ଭାଷା ଭାଷୀ ଜାଣିଗଲେ ସେ ଆପ୍ଲାଏ କରିପାରିବ ସିଟିଜେନସିପ୍ ପାଇଁ। ତାକୁ ଏଇ ନ୍ୟାଚୁରାଲାଇଜେସନ୍, ସ୍ୱାଭାବିକରଣ ପ୍ରକ୍ରିୟା ଦ୍ୱାରା ନାଗରିକତା ମଧ୍ୟ ମିଳିପାରିବ। ଏ ମଧ୍ୟ ଗୋଟେ ପ୍ରକ୍ରିୟା ରହିଛି, ମନେ ରଖିବେ। ତାର ଲାଷ୍ଟ 5 ନମ୍ବର ଏଠି କୁହାଗଲା ଡୁଆଲ ସିଟିଜେନସିପ୍, ଦ୍ୱୈତ ନାଗରିକତା। ଏକ ବ୍ୟକ୍ତି ଏକା ସମୟରେ ଦୁଇଟି ଦେଶର ନାଗରିକ ହୋଇପାରନ୍ତି। ଭାରତରେ କୌଣସି ଦ୍ୱୈତ ନାଗରିକ ସ୍ୱୀକୃତି ଦିଆନାହିଁ। ଗୋଟେ ବ୍ୟକ୍ତି ଚାହିଁଲେ ଦୁଇଟା ଦେଶର ନାଗରିକ ହୋଇପାରିବ। ଆମ ଦେଶରେ, ଫରେନ୍ ଦେଶରେ, ଫର୍ ଏକ୍ଜାମ୍ପଲ୍ ଦେଉଛି, ସେମିତି ହୋଇପାରିବ। କିନ୍ତୁ ଆମ ଭାରତରେ ସେମିତି ସ୍ୱୀକୃତି ଦିଆଯାଏ ନାହିଁ। ଭାରତରେ ହୋଇପାରିବ ନାହିଁ। ଯେଉଁ ଦେଶ ନେବ, ଗୋଟେ ଦେଶ ନାଗରିକତା ନେବ। ଆଇଦର ଭାରତର ନାଗରିକତା ଗ୍ରହଣ କରିବ କିମ୍ବା ବିଦେଶୀ ରାଷ୍ଟ୍ରର ନାଗରିକତା ଗ୍ରହଣ କରିବ। କିନ୍ତୁ ଅନେକ ଦେଶ ଥିବ, ଏମିତି ଦେଶ ଅଛି ଯେଉଁଥିରେ ସେ ଦେଶର ନାଗରିକତା ନେଇପାରିବ, ଅନ୍ୟ ଦେଶର ନାଗରିକତା ବି ତାକୁ ଅନୁମତି ମିଳିବ। ଆଟ୍ ଏ ଟାଇମ୍ ଦୁଇଟା ଦେଶର ନାଗରିକତା ଜଣେ ବ୍ୟକ୍ତି ଗ୍ରହଣ କରିପାରିବ। ଏମିତି ମଧ୍ୟ ଅନ୍ୟ ଦେଶମାନଙ୍କର ସବୁ ବ୍ୟବସ୍ଥା ଅଛି, କିନ୍ତୁ ଆମ ଭାରତରେ ନାହିଁ। ତେଣୁ ଏଭଳି ପାଞ୍ଚ ପ୍ରକାର ମନେ ରଖିବେ। ମୁଁ କହିଲି, ପ୍ରଥମ ହେଉଛି ଜନ୍ମ ଦ୍ୱାରା ନାଗରିକତା, ତାପରେ କୁହାହେଲା ବଂଶାନୁକ୍ରମ ଦ୍ୱାରା ନାଗରିକତା, ତୃତୀୟରେ କୁହାହେଲା ପଞ୍ଜୀକରଣ ଦ୍ୱାରା ନାଗରିକତା, ଚତୁର୍ଥରେ ଏଠି କୁହାଗଲା ସ୍ୱାଭାବିକରଣ ଦ୍ୱାରା ନାଗରିକତା, ଆଉ ଲାଷ୍ଟରେ ପଞ୍ଚମରେ ଏଠି କହିଲି ଦ୍ୱୈତ ନାଗରିକତା। ଏମିତି ବିଭିନ୍ନ ପ୍ରକାର ନାଗରିକତା ଆପଣମାନଙ୍କର ରହିଛି, ପ୍ରକାର ଭେଦ ରହିଛି। ମନେ ରଖିବେ, ନାଗରିକତା କେମିତି ଗ୍ରହଣ କରାଯାଏ ଗୋଟେ ବ୍ୟକ୍ତି ଦ୍ୱାରା ବା ନାଗରିକତାର ପ୍ରକାର ଭେଦ। ଇଂଲିଶରେ ସେଇଟା ଦେଖନ୍ତୁ, ଟାଇପ୍ସ ଅଫ୍ ସିଟିଜେନସିପ୍। ଫାର୍ଷ୍ଟ କହିଲା citizenship by birth. A person who is born in a country and fulfills the legal requirements of that country acquires citizenship by birth. ତେଣୁ ଏ ବାର୍ଥ ଦ୍ୱାରା ସିଟିଜେନ୍ ହେଇପାରିବ। ମୁଁ ଅଲରେଡ଼ି ବୁଝେଇ ସାରି, ତେଣୁ ଆଉ ଏକ୍ସପ୍ଲେନ୍ କରୁନି। ଦୁଇରେ କହିଲା citizenship by descent. If either the mother or father is a citizen of country, the child may acquire citizenship through descent. Mother father ଯଦି ହେଇଥିବେ ସିଟିଜେନ୍, ତାହେଲେ ଚାଇଲ୍ଡ ମଧ୍ୟ ସିଟିଜେନସିପ୍ ପାଇପାରିବ। ତିନି ଏଠି କହିଲା citizenship by registration. A foreign national may acquire citizenship through registration after fulfilling the prescribed legal condition. Prescribed legal condition fulfil କରିସାରିଲା ପରେ ସେ ଆକ୍ୱାର କରିପାରିବ। ଗୋଟେ ଫରେନ୍ ପର୍ସନ୍ ବା ନ୍ୟାସନାଲ୍ ସେ ଆକ୍ୱାର କରିପାରିବ, ଗୋଟେ ସିଟିଜେନସିପ୍ ରେଜିଷ୍ଟ୍ରେସନ୍ କରିପାରିବ। ଚାରି ଏଠି କୁହାଯାଉଛି citizenship by naturalization. A foreign national who has resided in a country for a long period, satisfy the legal requirement, may obtain citizenship through naturalization. Long term ପାଇଁ ଯଦି ଆମେ ଗୋଟେ ଫରେନ୍ ପର୍ସନ୍ ଗୋଟେ କଣ୍ଟ୍ରି ଲିଭ୍ କରୁଛି, ଲିଗାଲ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରୁଛି, ତାହେଲେ ସେ ନ୍ୟାଚୁରାଲାଇଜେସନ୍ ପ୍ରୋସେସ୍ ଦ୍ୱାରା ସେ କଣ୍ଟ୍ରିର ସିଟିଜେନସିପ୍ ପାଇପାରିବ। ଲାଷ୍ଟରେ ଫାଇଭରେ ଏଠି କୁହାଯାଉଛି dual citizenship. A person may hold the citizenship of two countries. Two କଣ୍ଟ୍ରିର citizenship hold କରିପାରିବ ସାଇମଲ୍ଟେନିୟସଲି, ଏକାଥରେ ଗୋଟେ ସମୟରେ। India does not recognize full dual citizenship. ଇଣ୍ଡିଆରେ ଫୁଲ୍ ଡୁଆଲ୍ ସିଟିଜେନସିପ୍ ନାହିଁ। ତେଣୁ ଏସବୁ ମନେ ରଖିବେ, types of citizenship, how a person acquires citizenship, ଏଗୁଡ଼ା ସବୁ ମନେ ରଖିବେ। ସେମ୍ ଜିନିଷ ଏଗୁଡ଼ା ସବୁ ମନେ ରଖିବେ ଦୁଇଟା ନାଁ। ତାପରେ ଏଠି ଲାଷ୍ଟ ଦେଖିବା ନାଗରିକର ଗୋଟେ କର୍ତ୍ତବ୍ୟ କ'ଣ ସବୁ ରହୁଛି। ସରିଯିବ ଡ୍ୟୁଟିଜ୍ ଅଫ୍ ସିଟିଜେନସିପ୍। ଏଠି କହୁଛି ସମ୍ବିଧାନକୁ ସମ୍ମାନ କରିବା, ଜାତୀୟ ପତାକା ସଙ୍ଗୀତକୁ ସମ୍ମାନ କରିବା, ଆଇନର ପାଳନ କରିବା, ସଚ୍ଚୋଟ ଭାବେ କର ପ୍ରଦାନ କରିବା, ପରିବେଶ ସୁରକ୍ଷା କରିବା, ସାର୍ବଜନୀନ ସମ୍ପତ୍ତିର ସୁରକ୍ଷା କରିବା, ଦେଶର ଏକତା ଅଖଣ୍ଡତା ରକ୍ଷା କରିବା। ଏଇଭଳି ସବୁ ଆଉ ବୁଝେଇବାକୁ ପଡ଼ିବ ନାହିଁ, ଆପଣମାନେ ଆକୁ ସବୁ ଜାଣିପାରୁଥିବେ। ଏଗୁଡ଼ା ହେଉଛି କ'ଣ? ଗୋଟେ ଦେଶର ଗୋଟେ ନାଗରିକର ବିଭିନ୍ନ କର୍ତ୍ତବ୍ୟ ରହୁଛି, ସେଇ କର୍ତ୍ତବ୍ୟ ସେସବୁ ପାଳନ କରିବା ଉଚିତ। ଏଇଟା ମଧ୍ୟ ଆପଣମାନେ ଟିକେ ଦେଖିଦେଇଥାନ୍ତୁ। ନାଗରିକ ଅଧିକାର। ନାଗରିକ ଅଧିକାର ବିଭିନ୍ନ ପ୍ରକାର ରହିଛି। ଏସବୁ ମନେ ରଖିବେ, ବିଭିନ୍ନ ରାଜନୈତିକ ଅଧିକାର, ସାମାଜିକ ଅଧିକାର, ଅର୍ଥନୈତିକ ଅଧିକାର, ଆର୍ଥିକ ଅଧିକାର, ଭୋଟ ଦେବା, ନିର୍ବାଚନ ଲଢ଼ିବା, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା ପାଇବା, କାର୍ଯ୍ୟ କରିବା, ବ୍ୟବସାୟ କରିବା, ଏସବୁ ହେଉଛି ବିଭିନ୍ନ ନାଗରିକ ଅଧିକାର ମଧ୍ୟ ଗୋଟେ ନାଗରିକ ଗୋଟେ ରାଷ୍ଟ୍ରରୁ ପାଇଥାଏ, ଯେତେବେଳେ ସମ୍ପୃକ୍ତ ରାଷ୍ଟ୍ରର ନାଗରିକତା ତାକୁ ମିଳେ। ଆକୁ ମଧ୍ୟ ଆପଣମାନେ ଦେଖନ୍ତୁ, ଘରେ ପଢ଼ିବେ ଆପଣମାନେ, କିଛି କଷ୍ଟ ନାହିଁ, ମନେ ରଖିବେ ଖାଲି ଟିକେ ଟିକେ। ଇଂଲିଶରେ ବି ଟିକେ ଦେଖିଦିଅନ୍ତୁ, ସିଟିଜେନସିପ୍ ରାଇଟ୍ସ କ'ଣ ପାଏ କଣ୍ଟ୍ରିରୁ। ଏଠି ଫାଷ୍ଟ ସିଭିଲ୍ ରାଇଟ୍ସ, ଏସବୁ ସିଭିଲ୍ ରାଇଟ୍ସ ସିଟିଜେନ୍ସ ଏନ୍ଜୟ କରେ: right to life, liberty, equality, religion, speech and expression. Political rights ମଧ୍ୟ ଗୋଟେ ସିଟିଜେନ୍ ପାଏ: right to vote, contest election, hold public office. Social rights ମଧ୍ୟ ଗୋଟେ ସିଟିଜେନ୍ ପାଏ: right to education, health, social security, social welfare, ଏସବୁ ସୋସିଆଲ୍ ରାଇଟ୍ସ। ସେମିତି ଇକୋନୋମିକ୍ ରାଇଟ୍ସ ମଧ୍ୟ ଗୋଟେ ସିଟିଜେନସିପ୍ ପାଏ, ଯେମିତିକି right to work, right to carry on trade, business, right to equal opportunity। ଏମିତି ସବୁ ଡିଫରେନ୍ସ ରାଇଟ୍ ମଧ୍ୟ ସିଟିଜେନ୍ ଗୋଟେ ପାଇଥାଏ। ଆଉ ତା'ର ଡ୍ୟୁଟିଜ୍ ମଧ୍ୟ ସିଟିଜେନ୍ସର ରହିଛି ସବୁ: ରେସପେକ୍ଟ କରିବା କନଷ୍ଟିଟ୍ୟୁସନକୁ, ନ୍ୟାସନାଲ୍ ଫ୍ଲାଗକୁ, ଲକୁ ଓବେ କରିବା, ଟ୍ୟାକ୍ସ ପେ କରିବା, ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ କରିବା, ପବ୍ଲିକ୍ ପ୍ରପର୍ଟି ସେଫଗାର୍ଡ଼ କରିବା। ଏମିତି ସବୁ ସିଟିଜେନ୍ର ମଧ୍ୟ ଗୋଟେ ଆମର ଡ୍ୟୁଟିଜ୍ ମଧ୍ୟ ସବୁ ରହିଛି। ଏଗୁଡ଼ା ମଧ୍ୟ ଆପଣମାନେ ସବୁ ମନେ ରଖିବେ। ଆଉ କିଛି ବୁଝିବାର ବିଶେଷ ନାହିଁ। ତେଣୁ ଏସବୁ ଆପଣମାନଙ୍କ ରହିଲା ଆଜିର ବିଷୟ, ଯେଉଁଟା କୁହାଯାଉଛି କ'ଣ? ନାଗରିକତା। ତେଣୁ ନାଗରିକତା ଏସବୁ ଆପଣମାନେ ମନେ ରଖିବେ। ଆଉ ଦେଖିବି ଯଦି ଆଉ କିଛି ନାଗରିକତା ରହିଯାଇଛି, ପାର୍ଟ 2ରେ ଆମେ ଡିସ୍କସନ୍ କରିବା। ମୁଁ ଭାବୁଛି ମୋଷ୍ଟ ଅଫ୍ the part ଆମେ ସିଟିଜେନସିପ୍ର ସାରିଦେଲେ, ଆଉ ବିଶେଷ କିଛି ସେମିତି ନାହିଁ। ଯଦି ଥିବ, ମୁଁ ପାର୍ଟ 2ରେ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ଆଲୋଚନା କରିବି। ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତେଣୁ ସମସ୍ତେ ଲାଇକ୍ କରନ୍ତୁ। ଆଉ ନୂଆ ଆମ ଚ୍ୟାନେଲ୍ ଆସିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସିକେ ଏକାଡେମୀ ସହିତ ଯୋଡ଼ି ହେଇ ରୁହନ୍ତୁ। ଢେର ସାରା ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ ସେଥିପାଇଁ। ଆଉ ରେଷ୍ଟ ମଧ୍ୟ ଯାହା ସବୁ ଚାପ୍ଟର ରହିଲା, ମୁଁ ତାକୁ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତେଣୁ ଶେଷରେ କହିବି ଯେ ଯେଉଁମାନେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଗାମୀ ପରୀକ୍ଷା ବହୁତ ଭଲ ହେଉ। Best of luck. Jay Jagannath.